ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଉପାସନା ବା ପୂଜାପାଠ କରିବାର ଅନେକ କିଛି ବିଧିବିଧାନ ଭିନ୍ନ ଭିନ୍ନ ଭାବରେ ରହିଛି। ଭଜନ, କୀର୍ତ୍ତନ, ପୂଜା ପାଠ ଏବଂ ମନ୍ତ୍ର ଜପ ଦ୍ୱାରା ଦେବାଦେବୀ ଏବଂ ଦେବତାଙ୍କର ଉପାସନା କରାଯାଇଥାଏ। ଏଥିରେ ମନ୍ତ୍ର ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇଥାଏ, କାରଣ ଏହା ମନକୁ ତୁରନ୍ତ ଏକାଗ୍ରତା ଆଣିଦିଏ। ତେବେ ସବୁ ମନ୍ତ୍ର ଉଚ୍ଚାରଣର ପ୍ରଭାବ ମଧ୍ୟ ଭିନ୍ନ ଭିନ୍ନ ଅଟେ। କୁହାଯାଏ ଯେ ମନ ଶାନ୍ତ ରଖି, ଅର୍ଥାତ୍ ଭଲ ମନରେ, ପବିତ୍ର ମନରେ ମନ୍ତ୍ରକୁ ଜପ କରିବା ଦ୍ୱାରା ଏହା ସୁଫଳ ପ୍ରଦାନ କରିଥାଏ। କିନ୍ତୁ ଯଦି କାହାର ଖରାପ ଚିନ୍ତା ଆପଣମାନେ କରୁଛନ୍ତି, ଖରାପ ଚିନ୍ତା କରିକି ଆପଣମାନେ ମନ୍ତ୍ର ଜପ କରୁଛନ୍ତି, ତେବେ ଖରାପ ପ୍ରଭାବ ପଡ଼ିବାର ଅନେକ କିଛି ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ସବୁବେଳେ ମନ୍ତ୍ରକୁ ଠିକ୍ ଭାବରେ ଜପ କରିବା ଉଚିତ। ଏହାଦ୍ୱାରା ମନ୍ତ୍ରରୁ ସକାରାତ୍ମକ ଶକ୍ତି ମଧ୍ୟ ମିଳିଥାଏ। ତେବେ ମନ୍ତ୍ର ଜପ କରିବାର ସମୟ ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ନେଇ ଆପଣମାନେ ଧ୍ୟାନ ରଖିବା ନିହାତି ଜରୁରୀ ଅଟେ। ଧର୍ମଶାସ୍ତ୍ର ଅନୁଯାୟୀ ମାଳାରେ ଥିବା ମାଳିର ସଂଖ୍ୟା 27, 54 କିମ୍ବା 108 ହେବା ଜରୁରୀ ଅଟେ। ମନ୍ତ୍ର ଜପ କରିବା ସମୟରେ ତର୍ଜନୀ ବା ଅଙ୍ଗୁଳିକୁ ମାଳାକୁ ସ୍ପର୍ଶ କରିବା ଅନୁଚିତ। ଏହା ସହିତ ସୁମେରୁ ଅର୍ଥାତ୍ ବଡ଼ ମାଳିକୁ ଲଙ୍ଘନ କରି ମାଳା ଜପିବା ଉଚିତ ନୁହଁ। ଏମିତିରେ କୁହାଯାଏ ଯେ ମନ୍ତ୍ର ଜପ କରିବା ସମୟରେ ମାଳାକୁ ବସ୍ତ୍ର କିମ୍ବା ଗୋମୁଖୀରେ ଘୋଡ଼େଇକି ରଖିବା ଜରୁରୀ ଅଟେ। ଜପ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଈଶ୍ୱରଙ୍କର ସ୍ମରଣ କରିବା ଦରକାର, ଯାହାଦ୍ୱାରା ମନ୍ତ୍ର ଜପ କରିବା ଆପଣମାନଙ୍କର ସଫଳ ହୋଇପାରିବ। ତେବେ ମାଳା ସବୁବେଳେ ବ୍ୟକ୍ତିଗତ ହେବା ଆବଶ୍ୟକ ଅଟେ। ଏହା ସହିତ ମନ୍ତ୍ର କରୁଥିବା ମାଳାକୁ ନିଜେ ଧାରଣ କରିବା ଉଚିତ ନୁହଁ। ରୁଦ୍ରାକ୍ଷ ମାଳାରେ ଆପଣମାନେ ଯେକୌଣସି ମନ୍ତ୍ରକୁ ଜପ କରିପାରିବେ। ଭଗବାନ ଶିବ ଏବଂ ତାଙ୍କର ପରିବାର ସମ୍ବନ୍ଧୀୟ ସମସ୍ତ ମନ୍ତ୍ରକୁ ଏହି ମାଳା ସାହାଯ୍ୟରେ ଆପଣମାନେ ଜପ କରିପାରିବେ। ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ଆପଣମାନେ ଜପ କରିପାରିବେ। ଏଥିପାଇଁ ଆପଣ କେବଳ ରୁଦ୍ରାକ୍ଷ ମାଳାକୁ ହିଁ ଧାରଣ କରନ୍ତୁ। ହଁ, ଏହା ସହିତ ଆପଣମାନେ ତୁଳସୀ ମାଳାରେ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କ ମନ୍ତ୍ରକୁ ଜପ କରିପାରିବେ। ଏହା ସହିତ ଚନ୍ଦନ ମାଳାରେ ମଧ୍ୟ ଆପଣମାନେ ଜପ କରିପାରିବେ। ଏହା ଦୁଇ ପ୍ରକାରର ରହିଛି, ଲାଲ ଚନ୍ଦନ ଏବଂ ଧଳା ଚନ୍ଦନ। ତେବେ ଆପଣମାନେ ଏଥିରେ କୃଷ୍ଣଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ଏହା ବ୍ୟତୀତ ସ୍ଫଟିକ ମାଳା ଏବଂ ଅନ୍ୟାନ୍ୟ ମାଳା ମଧ୍ୟ ରହିଛି, ଯାହାକୁ ଆପଣମାନେ ନିୟମିତ ଭାବରେ ଜପ କରି ନିଜ ପାଇଁ ସକାରାତ୍ମକ ଶକ୍ତିକୁ ଆଣିପାରିବେ ବା ଲାଭବାନ ହୋଇପାରିବେ। ତେବେ ହଁ, ମନେ ରଖନ୍ତୁ, ଏଭଳି ଭାବରେ ପୂଜା କଲେ ଆପଣମାନଙ୍କୁ ଯଥାଶୀଘ୍ର ଲାଭ ମିଳିବ ଏବଂ ଏହାର ସୁପ୍ରଭାବ ମଧ୍ୟ ଆପଣଙ୍କର ଜୀବନରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମାଳା ଜପ କରିବା ପାଇଁ ଚାହୁଁଛନ୍ତି ବା ଭଗବାନଙ୍କ ପାଖରେ କୌଣସି ମନ୍ତ୍ର ଜପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ପୂର୍ବରୁ ପ୍ରଥମେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହି ଅନୁସାରେ ହିଁ ଆପଣମାନେ ମନ୍ତ୍ର ଜପ କରନ୍ତୁ, ଯାହାର ଭଲ ଫଳ ଆପଣମାନଙ୍କ ଉପରେ ପଡ଼ିବ। ଏହା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି କାମନା କରି ବିଦାୟ ନେଉଛି। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।